ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ଆଉ ମୁଁ ଆଜି ମାନେ ସକାଳୁ ଉଠିକି ରୋଷେଇ କରିନି, କାରଣ ମୋତେ ଟିକେ ରାତିରେ ଟିକେ ଜ୍ୱର ହେଇଯାଇଥିଲା। ମାନେ 3:30 ଖଣ୍ଡେ ହେଉଥିଲା, ଜ୍ୱର ହେଇଯାଇଥିଲା। ସେଥିପାଇଁ ମେଡ଼ିସିନ ଖାଇ ଶୋଇପଡ଼ିଥିଲି। ଆଉ ସକାଳୁ ମାନେ ଉଠିକି ରୋଷେଇ କରିନି। ଏଇ 7:30 ବେଳେ ଉଠିଲି ଆଉ ଏବେ ଜଷ୍ଟ ରୋଷେଇ ଆରମ୍ଭ କରିଛି। ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ। ଆଉ ବହୁତ ଜୋର ଶୀତ ହେଉଛି। ମୋତେ ବି ଟିକେ ଜ୍ୱର ହେଇଥିଲା, ଏବେ ଜଷ୍ଟ ଟିକେ ଜ୍ୱର ଛାଡ଼ିଛି। ଦେଖନ୍ତୁ ବାହାରର ଦୃଶ୍ୟ। ଆଉ ସିଏ ତିନି ଜଣ ଉଠିକିରି ଏବେ ସେ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ ଖାଉଛନ୍ତି। ଡ୍ୟୁଟି ଯିବେ ବୋଲି ବାହାରିଲେଣି।
ତମେ ଦାସ ହଉଥିଲ ନା? ଟାଇମ୍ 9ଟା ହେଲାଣି, ଉଠିଲେ ଏବେ।
ତମ ଜ୍ୱର ହେଇଛି, ଜ୍ୱର ହେଇଥିଲା।
ରୋଷେଇ କରିବ ପୁଣି ଆମେ ଖାଇବା।
ତମେ ହୋଟେଲରୁ ନେବା କହୁଛ।
ତମେ କ'ଣ ଖାଇବ?
ମୁଁ ଘୋ ଖାଇବି।
ଘୋ ଖାଇବ?
କ'ଣ ଖାଉଛ?
ଖାଲି ପାଣି ଆଉ ଟୋଷ୍ଟ।
ଟୋଷ୍ଟ ଖାଇକି ଭଲ।
ଆଉ ବା ନାହିଁ କିଛି, ଗୋଟିଏ ଗୋଟିଏ ଟୋଷ୍ଟ।
ଆଉ ତ ସେଠି ତାଙ୍କର ଏବେ ଉଠିଲେ ଜଷ୍ଟ, ମୁହଁ ଧୋଉଛନ୍ତି ଦେଖନ୍ତୁ।
ତ ଘରୁ ବାହାରିବ, 9ଟା ହେଲାଣି, ଏପର୍ଯ୍ୟନ୍ତ ବହୁତ ଜୋର ଶୀତ।
ତ ଏବେ ବହୁତ ଲେଟ୍ ହେଇଗଲାଣି। ସିଏ ତାଙ୍କର ଏବେ ଉଠିକି ବାହାରୁଛନ୍ତି ଯିବା ପାଇଁ। ମୁଁ ବି ଏବେ କିଛି ବି କରିନି, ରୋଷେଇ ବି ହେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯାଉଛନ୍ତି, ଟିଫିନ୍ ଡବା ଧରିଛନ୍ତି, କିନ୍ତୁ ଟିଫିନ୍ ତା ଦେହରେ ଭାତ ନାହିଁ। ସେ ନେଉଛନ୍ତି ହୋଟେଲରୁ ନେଇକି ଯିବେ ବୋଲି।
କି ଶୀତ ମା, ପ୍ରବଳ ଶୀତ। ତମେ ଗାଧେଇବ?
ଆଉ ଠାକୁର ପୂଜା କରିବି ନା।
କାଲି ଗାଧେଇବ ଥାଉ।
ସେଠି ପୁଣି ଯାଉଁ ଯାଉଁ କାହା ସାଙ୍ଗେ କଥା ହେଇଗଲେଣି। ଦେଖନ୍ତୁ, ତାଙ୍କର ଜଣେ ସାଙ୍ଗ, ତାଙ୍କ ସହିତ କଥା ହେଲେଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଟାଇମ୍ କେତେଟା ହେଇଛି। ତ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 10:30 ହେଲାଣି। ମୋତେ ତ ଆଜି ଟିକେ ସକାଳେ ଜ୍ୱର ଜ୍ୱର ଲାଗୁଥିଲା, ସେଥିପାଇଁ ଉଠି ରୋଷେଇ କରିନଥିଲି। ଆଉ ଜଷ୍ଟ ରୋଷେଇ କରିଛି। ସିଏ ବି ଆସିବେନି ଖାଇବା ପାଇଁ, ମୁଁ ଏକା ହିଁ ଖାଇବି। ମୋ ପାଇଁ କେବଳ ରୋଷେଇ କରିଛି। ଆଉ ଏବେ ମୁଁ ଏବେ ଜଷ୍ଟ ମୋର ଠାକୁର ପୂଜା ସରିଲା। ଆଉ କାଲି ଯେଉଁ କଲେକ୍ସନ୍ ହେଇଥିଲା, ଯେଉଁ ବି ଜିନିଷ ସବୁ, ଆଜି ମୁଁ ସେଇଟା ମାନେ ଦେଖିବେ। କାଲି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ବହୁତ ମାନେ ବହୁତ ଫ୍ରେଣ୍ଡ ମାନେ, ଭଉଣୀମାନେ କମେଣ୍ଟ କରିଛନ୍ତି କି ଇୟରିଙ୍ଗସ୍, ମାନେ ନୂଆ ଇୟରିଙ୍ଗସ୍ ଆଣିବା ପାଇଁ। ତ ମୁଁ ନୂଆ ଇୟରିଙ୍ଗସ୍ ଆଣିଛି ଆଉ ନୂଆ ଇୟରିଙ୍ଗସ୍ ଲଗେଇବି। ତ କେମିତି ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର କହିବେ। ତ ଦେଖିବା ଚାଲନ୍ତୁ, ମୁଁ କ'ଣ ଆଣିଛି ଆଉ ଲଗେଇବି, ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ କାଲି ମୁଁ ଯେଉଁଟା ମାନେ ଆଣିଥିଲି, ମାନେ ମଙ୍ଗଳସୂତ୍ରଟା ଆଣିଥିଲି। ଆଉ ଏଇ ମଙ୍ଗଳସୂତ୍ରଟା ଟିକେ ପୁରୁଣା ହେଇଯାଇଛି। ତ ଦେଖନ୍ତୁ, ବହୁତ ପୁରୁଣା ହେଇଛି, ବହୁତ ଦିନ ଲଗେଇଥିଲି, ବହୁତ ଦିନ ମାନେ ମାସେ 2 ମାସ ହେଇଗଲାଣି। କିନ୍ତୁ ମୋର ମାନେ ଆଉ ଗୋଟେ ଲଗେଇଥିଲି ଭଲଟା, ସେଇଟା ଭାଙ୍ଗି ଯାଇଛି। ସେଥିପାଇଁ କାଲି ଯାଇକି ତ ଯେଉଁଟା ଆଣିଥିଲି ଆପଣମାନେ ଦେଖିଥିବେ। ତ ଯେଉଁଟା ମୟୂର ମଙ୍ଗଳସୂତ୍ର ଦେଖିଥିଲେ, ତ ମୋତେ ସେଇଟା ପଛରେ ବହୁତ ଭଲ ଲାଗିଲା। ମୁଁ ପୁଣି ସେଇଟା ଆଉ ଗୋଟେ ମୟୂର ମଙ୍ଗଳସୂତ୍ର ଆଣିଲି, ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଏଇଟା ପିନ୍ଧିବି। ମଙ୍ଗଳସୂତ୍ରଟି କେମିତି ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଦେଖନ୍ତୁ, ପିନ୍ଧିଦେଲି ମଙ୍ଗଳସୂତ୍ର।
କେମିତି ଲାଗିଲା, କେଉଁଟା ଭଲ ଲାଗିଲା ଏଇ ଦୁଇଟା ଭିତରୁ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ଏବେ ଇୟରିଙ୍ଗସ୍ ଦେଖିବା ଆପଣ। ଦେଖନ୍ତୁ, ଇୟରିଙ୍ଗସ୍ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ପାଖରୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ବହୁତ ସାରା କମେଣ୍ଟ ଆସିଲା କି ଭାଉଜ ଇୟରିଙ୍ଗସ୍ ଚେଞ୍ଜ କର, ଭାଉଜ ଇୟରିଙ୍ଗସ୍ ଚେଞ୍ଜ କର। ତ ମୁଁ ଇୟରିଙ୍ଗସ୍ ଚେଞ୍ଜ କରୁଛି। ତ କେମିତି ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ହିଁ ଦେଖେଇଦେବି। ଦେଖନ୍ତୁ, ଇୟରିଙ୍ଗସ୍ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଇୟରିଙ୍ଗସ୍ ଲଗେଇ ସାରିଛି। ଦେଖନ୍ତୁ, କେମିତି ଲାଗିଲା ଇୟରିଙ୍ଗସ୍ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଆଉ ମଙ୍ଗଳସୂତ୍ର ବି ଦେଖନ୍ତୁ, ଏଇଟା ଗୋଟେ ମୟୂର ମଙ୍ଗଳସୂତ୍ର ଆଉ ଏଇଟା ଗୋଟେ ଚେନ୍ ଟାଇପ୍ର ମଙ୍ଗଳସୂତ୍ର। ଏଇଟା ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ମୁଁ ଏବେ ଖାଇନି, କିଛି ବି କାମ ସରିନି, କେବଳ ଠାକୁର ପୂଜା ହିଁ କରିଛି। କପଡ଼ା ପତ୍ର ଧୋଇଛି ବି, ଶୁଖା ହେଇନି। ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ 11:35-40 ହେଇଥିବ। ମୋତେ ଜୋର ଭୋକ ଲାଗିଲାଣି, ମୁଁ କିଛି ବି ଖାଇନଥିଲି ସକାଳୁ। ଆଉ ଏବେ ଟିକେ ଖାଇବି ବୋଲି ଭାବୁଛି, ଏକାଥରେ ଖାଇଦେବି, ଶୋଇପଡ଼ିବି। ବହୁତ ଜୋର ଭୋକ ଲାଗିଲାଣି। ଆଉ ସେମାନେ ଗଲା ପରେ ମୁଁ ଖାଲି ଭାତ ଆଉ ଡାଲି କରିଛି, ଆଉ କିଛି ଭଜା ଭଜି କରିନି। ମୋତେ ଜୋର ଭୋକ ଲାଗିଲାଣି, ଖାଇଦେବି। ଦେଖନ୍ତୁ, ଡାଲି ଆଚାର ଆଣିଛି। ମୋର ଟିକେ ଖଟା ବେଶୀ ପ୍ରିୟ ଆଚାର, ତ ସେଥିପାଇଁ ଡାଲି, ଭାତ ହେଉଛି ଆଚାର। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଉଛି, ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତ ପରେ କଥା ହେବା।
ତ ଫାଇନାଲି ପିଣ୍ଟୁ ପଳେଇ ଆଇଲା ଗାଧେଇକିନି। କେତେ କଷ୍ଟରେ ଆଇଲା, ମୁଁ ତାକୁ ବାଧ୍ୟ କରି ପଠେଇନି, ସେ ଜମା ଗାଧେଇବାକୁ ଯାଉନଥିଲା।
ତମେ ତ ଗାଧାଅ, ତମକୁ ବାଧ୍ୟ କରି ପଠାନ୍ତି।
ନା, ସେ ଆଜି ଗାଧେଇବାକୁ ଯାଉନଥିଲା। କହିଲା ମୋର ଆଜି କ'ଣ ଗୋଟେ ଓଷା ଅଛି ଆଉ ମୁଁ ଗାଧେଇବିନି, ଆଉ କାଲି ଗାଧେଇବି। ମୁଁ ନା ନା, କାଲି ଗୁରୁବାର ଅଛି, କାଲି ଓଷା କରିଦେବୁ, ଆଜି ଗାଧେଇ ପଡ଼। ସେଥିପାଇଁ କେତେ ବାଧ୍ୟ କରି ଦେଖନ୍ତୁ ଗାଧେଇକିନି ଆଇଲା। ଗାଧେଇ ପଡ଼ିଛି, ତା ମନ ଭିତରେ ଟିକେ ଗର୍ବ ନାହିଁ ଦେଖନ୍ତୁ, ସେ ଟିକେ ହନ୍ଦେଲା। ଆଉ ମୋ ରୋଷେଇ ତ ମୁଁ କରିଛି ଆସିକିନି, କେତେ କଷ୍ଟରେ ଝାଳ ମାଳ ଆଣ୍ଠି ହେଇକିନି। ଏ କି ତରକାରୀ ହେଇଛି?
ରୋଷେଇ ତମେ କରିଛ, ତମେ ଜାଣିନ?
ଅନ୍ଧାରିଆ କ'ଣ ଘାଣ୍ଟି ଦେଇଥିଲି ମୋର। କି ତରକାରୀ?
ତମେ କରିଛ ଟିକେ କୋଉଠି ଅନ୍ଧାରିଆ ହେଲେ ପୁଣି ଗୋଟେ ପରିବା ଫରିବା କାଟିକି ରୋଷେଇ କରିଛ, ଅନ୍ଧାରିଆ କଣ ତମେ କାଟିଥିବ ପରିବା?
କଣ ସେ ଅନ୍ଧାର ସବୁ ଗଳେଇ ମାଳେଇ ପକେଇଦେଲି। ଦେଖାଯାଉଛି ତ ଡାଲମା ଭଳିଆ, କଣ ମୁଁ କିଛି ଜାଣିପାରୁନି କିଛି। କଣ ହେଇଛି?
ସବୁବେଳେ ମିଛ କଥା କୁହନ୍ତି।
ପିଣ୍ଟୁ, କଣ ଖାଇଛୁ? ଖାଇଛୁ କଣ ଟିକେ ମୁଁ କାହିଁ ଜାଣିପାରୁନି।
ଡାଲମା।
ଡାଲମା।
ଖାଇଲେ ବି ଜାଣିପାରୁନାହାନ୍ତି।
ଡାଲମା ହେଇଛି ଇଏ ହଉଛି।
ଫୁଟା ତରକାରୀ ହେଇଛି, ବାଇଗଣ, ଆଳୁ, ଟମାଟୋ ପଡିଛି।
ହଁ, ମନରେ ପଇଲା, ମନରେ ପଇଲା, ମନରେ ପଇଲା, ଫୁଟା ତରକାରୀ ମୁଁ କରିଥିଲି। ଇଏ ହେଉଛି ଟମାଟୋ ଆଳୁ ଦଳା। ଆଉ ଇଏ ଅଣ୍ଡା ଆଇଲା ବେଳେ ମୁଁ ବାଟରୁ ଦୁଇଟା ଆଣିଥିଲି ଟିକେ ଖାଇବା ପାଇଁ, ଦେଖିଲା ମୁଁ ଖାଇସାରି ଆଉ କିଛି ନାହିଁ। ପିଣ୍ଟୁ ତାର ଗୋଟେ ଖାଇଦେଲା, ସିଏ ତାର ଗୋଟେ ଖାଇଦେଲେ, ମୋ ପାଇଁ ଆଉ ଟୋଟାଲ ନାହିଁ। ଆଉ ଖାଇସାରିଲେ ଏଁ?
ସେ ଦିଟା ଆଣିଥିଲା। ଦିଟା ଆଣିଥିଲା, ହେଇଟା ଦିଟା ଥୁଆ ହେଇଛି, ମୁଁ ଥରେ ଖାଇନି କେତେବେଳେ।
ତିନିଟା ଆଣିଥିଲେ, ଗୋଟେ ଖାଇଦେଇଛି।
ହଁ, ଲୁଚେଇକିନି ଖାଇଦେଇଛି। ଆଉ ତ ଖାଇସାରି କଥା ହେବା। ବର୍ତ୍ତମାନ ଦେଖନ୍ତୁ, ମାନେ 2 ମିନିଟ୍ ହେଇନି, ମାନେ ଥାଳିରେ ଆଉ କିଛି ନାହିଁ। ମାନେ ଆଉ ଜଣେ ଦେଖିବ, ମାନେ ଖାଇ ଦେଇକି ଚାପିକି ମାନେ ଖାଇ ହାତ ଧୋଇ ମାନେ ସଫା କରିଦେ। ମାନେ ମୋର ଗୋଟେ ଭାତ ଅଛି ଦେଖନ୍ତୁ ଟିକେ, ମାନେ ଆଉ ଟିକେ ଦୟା ମାୟା ଲାଗିଲାନି ତାଟିଆରେ ଆଉ କିଛି ନାହିଁ। କ'ଣ ଗୋଟେ ଲୋକ ଖାଇବି।
ଏଇଆକୁ ଲଗେଇ।
ମତେ ଏଇ ନେଇ
ଏଇଆକୁ ଲଗେଇ।
ରସୁଣ କି ଏଇ ନେଇ ମତେ ଏଗୁଡ଼ା ସବୁ ଭଲ ଲାଗେ। ସବୁ ଖାଇଦେଲେ ମୁଁ ମୋର ବଇଛି, ଚିନ୍ତା କରିକି ଖାଇମି ଟିକେ ଟିକେ। ଆଉ ତ ବହୁତ ଲେଟ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଏଇଠି ଏଣ୍ଡ କରିବା ନା ତ।
ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଲେ
କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କେମିତି କରିବେ?
ବେଲ୍ ଆଇକନ୍ ପ୍ରେସ୍ କର।
Like, please.
Bail ଆଇକନ୍କୁ ଟିକେ ପ୍ରେସ୍ କରିଦେବେ, ଆଉ ଆପଣ ଆମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପହଞ୍ଚିବ। ଆଉ
ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଖାଇଦେଇ ବଇଛି ନିଆଳି ଭୂତ। ରହିଲୁ, ଜୟ ଜଗନ୍ନାଥ।